କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଅଞ୍ଚଳରେ ନାବାଳିକାକୁ ବଳି ସନ୍ଦେହ ଭଉଣୀକୁ ଭାଇ ବଳି ଦେଇଥିବା ଅଭିଯୋଗ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଥାନାରେ ପଶି ଭଙ୍ଗାରୁଜା କରିଛନ୍ତି ଲୋକେ। ଜେଲ୍ ଫେରନ୍ତା ସମ୍ପର୍କୀୟ ଭାଇ ଭଉଣୀକୁ ଅପହରଣ କରି ବଳି ଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅଭିଯୁକ୍ତ ଶୋଭାବନ ରଣାକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଗତ 24 ତାରିଖରୁ ସାଲେବର୍ଟ ଗାଁର ନାବାଳିକା ନିଖୋଜ ଥିବା ନେଇ ଗତ ଶୁକ୍ରବାର ରାତିରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ତେବେ ନାବାଳିକାକୁ ଅପହରଣ କରି ବଳି ଦିଆଯାଇଥିବା ଗାଁ ଲୋକେ ସନ୍ଦେହ କରିଛନ୍ତି। କାରଣ ଗତବର୍ଷ ଦଶହରା ସମୟରେ ସାଲେବର୍ଟା ଗାଁର ଶୋଭାବନ ରଣା ସିନ୍ଧେକେଲାରେ ରହୁଥିବା ନିଜ ସମ୍ପର୍କୀୟ ମାମୁଁ ପୁଅକୁ ତନ୍ତ୍ର ସାଧନ ପାଇଁ ବଳି ଦେଇଥିଲା। ସେହି ସମୟରେ ଏ ଘଟଣା ରାଜ୍ୟ ସାରା ଚର୍ଚ୍ଚାର ବିଷୟ ପାଲଟିଥିଲା। ଶୋଭାବନ ନରବଳି ଦେଇଥିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ତେବେ 2 ମାସ ହେବ ଜାମିନରେ ଆସି ସମ୍ପର୍କୀୟ ଭଉଣୀକୁ ନେଇ କୁଆଡ଼େ ପଳାଇଥିଲା। ନାବାଳିକାକୁ ଶୋଭାବନ ବଳି ଦେଇଥିବା ଅଭିଯୋଗ ହୋଇଛି।
କହୁଛନ୍ ଆଜ୍ଞା, ସକାଳେ ସେ ନେଇକରି ଗଲା 10 ବଜେ, ତାର ଭଉଣୀକେ ବସେଇକରି ନେଲା। ସେ ତାର କେନ୍କେ କାମ କରି ଯାଉଥିଲା, ସେ ଗନ୍ଧର୍ଲା ସାଇଡ଼୍କେ ବସେଇକରି ନେଲା। କିନ୍ତୁ ସେ ଆଇଲା ବେଲେ ସେ ମୁଇଁ ପଠେଇଦେନି ବୋଲছে, କିନ୍ତୁ ସେ ନାଇଁ ପଠେଇ, ସେ କେନ୍ ଗାଁ ଗଲା। ଆଇଲା ବେଲେ ତାର ଭଉଣୀ ନାଇଁ थे, ସେ ନିଜେ ଏକଲା ଆସିଛି। ସେତେବେଳେ ସମସ୍ତେ।